ତତ୍ପଦେ ଦର୍ଶିତେ ଜନେ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରେ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନଧାୟ ସର୍ବବିଘ୍ନ ପ୍ରଶାନ୍ତୟ ନାରାୟଣ ନମସ୍କୃତଂ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ଚୈବ ତତ୍ତ୍ୱ।
ବାବା, ଆପଣଙ୍କ ଘରଟା?
କୁନ୍ଦୁପୁର।
ବାବା, ଏଇ ଯେଉଁ ଆପଣ ବର୍ତ୍ତମାନ ନିଜେ ବି ଜଣେ ମିଠା ମିସ୍ତ୍ରୀ ଥିଲେ ଧରଣୀ ଦୋକାନରେ। ଆଜି ଆପଣ ସେ ମିଠା ମିସ୍ତ୍ରୀ ଛାଡ଼ି ଦେଇକି 2100 ଟଙ୍କା ଦରମା ଛାଡ଼ି ଦେଇ ଆପଣ ବାବା ହେଇଛନ୍ତି, କ'ଣ ପାଇଁ, କାରଣ କ'ଣ?
କେବଳ ନିଜ ଆତ୍ମାକୁ ଶାନ୍ତି ରଖିଲେ, ନିଜେ ଶାନ୍ତି ରହିଲେ ଆଉ ପିତା ମାତାଙ୍କୁ ଶାନ୍ତି ରଖିପାରିବି ଆଉ ଜଗତକୁ ଶାନ୍ତିରେ ରହିବା ପାଇଁ ଆଶୀର୍ବାଦ ଦେଇ।
ବାବା, ଆଜିକାଲି ଯେଉଁମାନେ ବଡ଼ ବଡ଼ ପ୍ରଶାସନ ଅଧିକାରୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନେ ଦୁର୍ନୀତି କରୁଛନ୍ତି। ଆପଣ ତାଙ୍କୁ ସେ ଦୁର୍ନୀତି କରିକି ସେମାନେ ଲାଭ କ'ଣ ପାଉଛନ୍ତି? ଆପଣଙ୍କୁ କିଛି ଶିକ୍ଷା ଲାଭ କରିପାରୁନାହାନ୍ତି?
ଦେଖ, ଦୁର୍ନୀତିର ମୁଖ୍ୟ ହେଉଛି ଲକ୍ଷ୍ୟ ଜଗନ୍ନାଥଙ୍କର ବିଚାର। ତେଣୁକରି ଜଗନ୍ନାଥ ଦୁର୍ନୀତିର ସଂହାର କରିବା ପାଇଁ ମା ଦୁର୍ଗା ଦେବୀଙ୍କୁ ଦେଇଛନ୍ତି। ସେଇ ଦୁର୍ଗା ଦେବୀ କ'ଣ କରୁଛନ୍ତି ନା ଜଗତର ଦୁଃଖ ଦୂର କରୁଛନ୍ତି, ଜଗତର ସୁଖମୟ ସଂସାରକୁ ଶାନ୍ତିରେ ଚଲାଉଛନ୍ତି, ଜଗତର ପାପୀ ଦୁଷ୍କର୍ମୀ ନିଷ୍କର୍ମୀମାନଙ୍କୁ ହରାସ ନିରାଶ ହତାଶ କରି ମାରୁଛନ୍ତି। ତେଣୁକରି ଜଗନ୍ନାଥ କହୁଛନ୍ତି, ଯତ କର୍ମ ତତ୍ତ ଯାଏ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। କିନ୍ତୁ ନିଜେ ନିଜର ଭୁଲକୁ ଦେଖି ଚାଲ, ଅନ୍ୟର ଭୁଲ ଦେଖିବା ଆବଶ୍ୟକ ନାହିଁ।
ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀରେ, ସେ ନେତା ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଭଗବାନ ଦଣ୍ଡ ଦେବେ।
ଭଗବାନ ଜଗନ୍ନାଥ ନିଶ୍ଚିତ ଦଣ୍ଡିତ କରିବେ ମିନି ଆମର ବିଶ୍ୱାସ ଅଛି, ସତ୍ ବିଶ୍ୱାସ। କାହିଁକି ନା ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରୀ ଲୋକମାନଙ୍କ ପାଇଁ ଜଗନ୍ନାଥ ସନ୍ତୁଷ୍ଟ ନୁହନ୍ତି କେବେ ହେଲେ।
ଆଉ ଆଜିକାଲି ସାମ୍ବାଦିକମାନଙ୍କୁ ତ ଆପଣ ଜାଣିଥିବେ, ସାମ୍ବାଦିକମାନେ ସମସ୍ତଙ୍କର ନ୍ୟୁଜ୍ କଲା ପରେ ପ୍ରଶାସନ ଅଧିକାରୀ ବି ରାଗି ଯାଉଛନ୍ତି, ନେତା ବି ରାଗି ଯାଉଛନ୍ତି। ଆ ଉପରେ କ'ଣ ମତ ଦେବେ? ସାମ୍ବାଦିକମାନଙ୍କୁ ଶକ୍ତି କେମିତି ମିଳିବ?
ସାମ୍ବାଦିକମାନଙ୍କୁ ଈଶ୍ୱର ପରୀକ୍ଷା କରୁଛନ୍ତି। ଯେମିତିକି କଷଟି ପଥରରେ ବଣିଆ ସୁନାକୁ କଷେ, ସାମ୍ବାଦିକମାନଙ୍କୁ ସେଇ ଜଗନ୍ନାଥ ପରୀକ୍ଷା କରୁଛନ୍ତି। ସେମାନଙ୍କର ଦୁଃଖକୁ ଦୂର କରିବେ, କିନ୍ତୁ ସମୟ ଲାଗିବ। ପରୀକ୍ଷାରେ ପାସ୍ କରିଗଲେ ସାମ୍ବାଦିକ ସୁନା, ବଣିଆ ଯେମିତି ପିତ୍ତଳରୁ ସୁନା କାଢ଼ି ବାଛି ଦେଉଛି ସାମ୍ବାଦିକକୁ, ସେମିତି ଜଗନ୍ନାଥ କାଢ଼ିଦେବେ।